ନୂଆପଡ଼ା ସୁନାବେଡ଼ାରେ କଲରାପତରିଆ ବାଘ ଆତଙ୍କ। ରାସ୍ତାରେ ବୁଲୁଛି ବାଘ, ସ୍ଥାନୀୟ ଲୋକେ ଭୟଭୀତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଜେଲ୍ ଗଲେ ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ସରକାର। ଆୟଠାରୁ 444% ଅଧିକ ସମ୍ପତ୍ତି ଥିବା ଭିଜିଲାନ୍ସ ଏସ୍ପିଙ୍କ ସୂଚନା। ବ୍ରହ୍ମଗିରି ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ପୀଡ଼ିତାଙ୍କ ବୟାନ ରେକର୍ଡ, ତଦନ୍ତ ଜାରି। ବୁର୍ଲା ଭୀମସାରରେ ଉଦ୍ଘାଟିତ ହେଲା ଅତ୍ୟାଧୁନିକ ଟେସ୍ଲା ଏମ୍ଆର୍ଆଇ ମେସିନ୍ ଓ ନୂଆ ଏସ୍ଏନ୍ସିୟୁ କୋଠା। ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠାରୁ ପୁଣି ଆରମ୍ଭ ହେଲା ଏମ୍ଆର୍ଆଇ ସେବା। ଦଶମ ଶ୍ରେଣୀ ଇତିହାସ ବହିରେ ପିଲା ପଢ଼ୁଛନ୍ତି ଭୁଲ ପାଠ। ବହିରେ ଭୁଲ ତଥ୍ୟ ନେଇ ବିଭାଗ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ଜାଣିଛନ୍ତି କି ନାହିଁ ସନ୍ଦେହ। 2023ରେ ବୋର୍ଡ ପକ୍ଷରୁ ଛପାଯାଇଥିଲା 2 ଲକ୍ଷ ବହିର ପରିମାର୍ଜିତ ସଂସ୍କରଣ, ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ଏବଂ 60 ବର୍ଷରେ ବଲିଉଡ୍ ସୁପରଷ୍ଟାର ସଲମାନ ଖାଁ। ମୁମ୍ବାଇ ପନୱେଲ ସ୍ଥିତ ଫାର୍ମ ହାଉସ୍ରେ ଜନ୍ମଦିନ ପାଳିଲେ, କେକ୍ କାଟିଲେ। ବଲିଉଡର ବହୁ ସେଲିବ୍ରିଟିଙ୍କ ସହ ପହଞ୍ଚିଲେ ଧୋନି। ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ।